ପଡ଼ିଛି ପୋଲ ନିର୍ମାଣ କାର୍ଯ୍ୟ। ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ ଖୁମ୍ବରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଯାତାୟାତର ସୁବିଧା ପାଇଁ ରାସ୍ତା ଓ ପୋଲ ମଧ୍ୟ ନିର୍ମାଣ ହେଉଛି। ହେଲେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ଲୋକେ ବିପଦ ସଂକୁଳ ଅବସ୍ଥାରେ ପାର ହେଉଛନ୍ତି ପୋଲ। 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଅଧାରେ ପଡ଼ିଛି ପୋଲ ନିର୍ମାଣ କାର୍ଯ୍ୟ। ଶେଷ ହୋଇପାରୁନି ପୋଲ ନିର୍ମାଣ କାର୍ଯ୍ୟ। ପୋଲଟି 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ିଥିବାରୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସରାଏ ବର୍ଷା ପାଣିରେ ନାଳ ବଢ଼ି ପଡ଼ିଲେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଉଛି। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଥାନା ଅନ୍ତର୍ଗତ ହାତଶିମିଳି ଗାଁରେ। ଏହି ପୋଲଟି 2016 ମସିହାରେ ଆଠମଲ୍ଲିକର ପୂର୍ବତନ ବିଧାୟକ ସଞ୍ଜୀବ ସାହୁ ଉଦ୍ଘାଟନ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେମିତି ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି ପୋଲ କାର୍ଯ୍ୟ। ଏପରିକି ଜରୁରୀକାଳୀନ ପ୍ରସୂତି ମହିଳାଙ୍କୁ ଖଟିଆରେ ବୁହା ହୋଇଯାଉଛି ରୋଗୀ। ନାଳ ପାଣି ବଢ଼ିଲେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇଯାଉଛି। ଏମାନଙ୍କ ଗୁହାରି ଶୁଣୁଛି କିଏ? ପ୍ରଶାସନଠୁ ନେଇ ବିଧାୟକ ପର୍ଯ୍ୟନ୍ତ ଜଣେଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଅନୁଗୁଳରୁ ସ୍ୱତନ୍ତ୍ର ପ୍ରତିନିଧି ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।